40 ବର୍ଷ ହେଲାଣି ଗୋବର କଣ୍ଢେଇ, ମାଟି କଣ୍ଢେଇ ଏମିତି ସବୁ ତିଆରି କରୁଛୁ। ଯାତ୍ରା ପର୍ବ ହେଲେ ନେଇକି ବିକ୍ରି କରୁଛୁ। ଏବେ ତ ପ୍ଲାଷ୍ଟିକ ବାହାରିବାରୁ ଏ ମାଟି କଣ୍ଢେଇ, ଗୋବର କଣ୍ଢେଇ ଲୋପ ପାଇଗଲାଣି। ଆଉ
କେମିତି ଲାଗେ?
ଗୋଟେ ଗୋଟେ ମୂର୍ତ୍ତି କରିବାକୁ ହେଲେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏମିତି ଲାଗୁଛି। ଆଉ ଦିନକୁ କରିଗଲେ 10ଟା 20ଟା ଏମିତି ହେଉଛି। ପିଲାମାନେ ହେଲେ ମିଶିକିରି କରୁଛନ୍ତି। ଆଉ ଏଟା ତ ସରିବାକୁ ନାହିଁ, କିଛି ନାହିଁ, ସରକାର ସାହାଯ୍ୟ ନାହିଁ। ସରକାର ସାହାଯ୍ୟ କରିଥିଲେ ଭଲ ହୁଅନ୍ତା। ଆଉ
ମୋ ନାଁ ହେଉଛି ଜଗବନ୍ଧୁ ମହାପାତ୍ର, ମଥୁରା ଗାଁର ଶିଳ୍ପୀ ଜଣେ। ସେ ଗାଁରେ ଦୀର୍ଘ 300 ବର୍ଷ ହେଲା ଏହି କଳା ସଂସ୍କୃତିକି ବଞ୍ଚେଇ ରଖିଛନ୍ତି, ଯାହାଦ୍ୱାରା କି ପରମ୍ପରା ଆମର ହେଇଛି ଦୀର୍ଘ 300ରୁ 250ରୁ 300 ବର୍ଷ ହେବ, ଯାହାଦ୍ୱାରା କି ଆମର ପରମ୍ପରା ଯେଉଁ ଚାଲିଛି, ଏହାକୁ ବର୍ତ୍ତମାନ ବି ଜୀବିତ ଅଛନ୍ତି, ସେଇ କଳାକୁ ବଞ୍ଚେଇ ରଖିଛନ୍ତି। ଯେଉଁ କଳା ହେଉଛି ଗୋବର କଣ୍ଢେଇ, ଏହା ହେଉଛି ଆମର ପ୍ରାଚୀନତମ କଳା, ଯେଉଁ କଳା ଅତୀତରେ ରାଜା ରାଜୁଡ଼ା ସମୟରେ ଏଇଟା ବହୁତ ଚାହିଦା ଥିଲା ଆଉ ସେଇ ସମୟରେ ବହୁତ ବିକ୍ରି ବଟା ହେଉଥିଲା। ବର୍ତ୍ତମାନ ପ୍ଲାଷ୍ଟିକ୍ର ଯୁଗ, ପ୍ଲାଷ୍ଟିକ୍ ଆରମ୍ଭ ହେଲାଠୁ ଏହାର ଚାହିଦା କମିଯାଇଛି। ବର୍ତ୍ତମାନ ସରକାରଙ୍କର ଏହାର ପ୍ରତି ନଜର ପଡ଼ିନି। ଯେମିତିକି ମାଣ୍ଡିଆକୁ ଆମର ପ୍ରାଧାନ୍ୟ ଦିଆଗଲା, ସେମିତି ଆମର ଏଇ ଗୋବର କଣ୍ଢେଇ ଆଉ ପଥର ଶିଳ୍ପୀ ଆମର ବହୁତ ଗୁଡ଼ାଏ କାମ ହେଉଛି ଏଇଠି। ଏଗୁଡ଼ାକୁ ଯଦି ପ୍ରାଧାନ୍ୟ ଦିଅନ୍ତା, ତାହେଲେ ଆମର 100 ପରିବାର ଅଛନ୍ତି ଏଇଠି, ସେମାନେ ବହୁତ ଉପକୃତ ହୁଅନ୍ତେ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।